ହେଇଛି 537 ନମ୍ବର କେସ୍ ଜଗତସିଂହପୁର ଥାନାରେ ହେଇଛି, ପୀଡ଼ିତାଙ୍କର ବାପାଙ୍କର ରିପୋର୍ଟ ଆଧାରରେ। ଆଉ ସେଥିରେ ଯେଉଁ ଏକ୍ୟୁଜ୍ଡ ଅଜଣା ବ୍ୟକ୍ତି ଥିଲେ ଏବଂ ରାତିରେ ସେଇ ଅଜଣା ବ୍ୟକ୍ତି ଯେଉଁ ଏଫଆଇଆର୍ ଥିଲେ, ସେମାନଙ୍କୁ ପୋଲିସ ତରଫରୁ ତିନିଟା ଟିମ୍ ଏସଡିପିଓଙ୍କ ନେତୃତ୍ୱରେ ଗଠନ କରାହେଇଥିଲା ଏବଂ ସେମାନଙ୍କୁ ଆଇଡେଣ୍ଟିଫାଏ କରାହେଲା ସେ ଦୁଇ ଜଣକୁ ସେଇ ପାଖ ଗାଁର ବୋଲିକିରି। ଏବଂ ସେଥିପାଇଁ ତିନିଟା ଟିମ୍ ବିଭିନ୍ନ ଦିଗକୁ ଯାଇଥିଲେ। ସେଇଥିରୁ ଗୋଟିଏ ଟିମ୍ ସକ୍ସେସ୍ ହେଲେ ଏବଂ ଜଣେ ଏକ୍ୟୁଜ୍ଡକୁ, ପ୍ରିନ୍ସିପାଲ ଏକ୍ୟୁଜ୍ଡକୁ ଧରିକିରି ଅଣା ହେଇଛି ଆଉ ତାକୁ ପଚରା ଉଚରା ଚାଲିଛି। ଆଉ ଦୁଇ ନମ୍ବର ଦୁଇ ଜଣ ସେଥିରେ ସମ୍ପୃକ୍ତ ଥିଲେ, ସେଥିରୁ ଆର ଜଣକୁ ଗିରଫ କରିବା ପାଇଁ, ଏପ୍ରିହେଣ୍ଡ କରିବା ପାଇଁ ତାକୁ ବାହାରେ ଆମର ପୋଲିସ ଟିମ୍ ବର୍ତ୍ତମାନ ପର୍ଯ୍ୟନ୍ତ ରହିଛନ୍ତି।
ପୀଡ଼ିତାଙ୍କ ବାପା ଯେଉଁ
ସେମିତି କିଛି ନାହିଁ, ସେ ଝିଅ ନିଜେ ଯାଇଛି ସେଇପଟେ ଏବଂ ଆଉ ଗୋଟେ ଯେଉଁ ଝିଅ ସାଙ୍ଗରେ ଗଲା ତାର ବି ବୟାନ ରେକର୍ଡ଼ ହେଇଛି।
ତ ବର୍ତ୍ତମାନ ଏଥିରେ ଲାଗୁନି।
ସେ କ'ଣ ନେବ, ଛୋଟ ଛୁଆଟେ, ପୀଡ଼ିତା ହେଉଛନ୍ତି ବଡ଼, 18 ପ୍ଲସ୍, 18 ବର୍ଷ ଉପରେ ତାଙ୍କର ବୟସ। ତାଙ୍କୁ ଆମେ ବଡ଼ ଲେଡ଼ି କିଏ ନେଇଗଲା ବୋଲି ଭାବୁଥିଲୁ, ସେମିତି ନାହିଁ, ଛୋଟ ଛୁଆଟେ ସେଟା, 15 ବର୍ଷର ଝିଅଟେ ସାଙ୍ଗ ହେଇକିରି ଯାଉଥିଲେ।
କିଭଳି କାର୍ଯ୍ୟାନୁଷ୍ଠାନ ନିଆଯିବ?
ନା, ଏଇଟା ତାର ଇନଭେଷ୍ଟିଗେସନ୍, ତାର ତଦନ୍ତ ଚାଲୁ ରହିଛି, ଆଗକୁ ଯାହା ଜଣାଯିବ।
ନେଇଛନ୍ତି ପୀଡ଼ିତାର କାର୍ଯ୍ୟାନୁଷ୍ଠାନ ପାଇଁ କିଏ ନେଇଛନ୍ତି?
रात में ही अरेस्ट किया है, उसका इंट्रोगेशन अभी चालू है और जो अदर एक्यूज्ड है उसको विद इन 24 आवर्स हम अप्रहेंड करेंगे और जो अकॉर्डिंग टू लॉ है उस अकॉर्डिंग टू हम कार्रवाई करेंगे।
अभी उनके ऊपर क्या क्या କାର୍ଯ୍ୟାନୁଷ୍ଠାନ हुआ?
जो अकॉर्डिंग टू लॉ है उस अनुसार हम उनको कोर्ट फॉरवर्ड करेंगे और वो जुडिशल कस्टडी में रहेगा। उसके अनुसार हमने जो एविडेंस मिले हैं स्पॉट से, उसी अनुसार कार्रवाई की जाएगी।
तो लग रहा है कि ज़्यादातर महिलाएं जब थाने में अभियोग देते हैं तो उनका अभियोग है जो बहुत देर तक रहती है।